ଗତକାଲି ଅପରାହ୍ନରେ ଆନ୍ଧ୍ର ଓଡିଶା ସୀମାନ୍ତ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳକୁ 5T ସଚିବ ଭିକେ ପାଣ୍ଡିଆନ ଗ୍ରସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ କରିଛନ୍ତି। ତାଙ୍କ ସହିତ ତତ୍କାଳୀନ ମାଲକାନଗିରି ପୂର୍ବତନ ଜିଲ୍ଲାପାଳ ତଥା ବର୍ତ୍ତମାନ ବ୍ୟକ୍ତିଗତ ସଚିବ ଆର୍ ଭିନିଲ କ୍ରିଷ୍ଣା ଏବଂ ଅଫିସରମାନେ ସାଥିରେ ଅଛନ୍ତି। ବାୟୁ ବିମାନ ଯୋଗେ ହନ୍ତାଲଗଡ଼ଠାରେ ଅବତରଣ କରି ପ୍ରଥମେ ସ୍ୱାଭିମାନ ଅଞ୍ଚଳର ସବୁଠାରୁ ଆକର୍ଷଣୀୟ ଭ୍ୟୁ ପଏଣ୍ଟ ବୁଲିଥିଲେ। ହନ୍ତାଲଗଡ଼ ଦର୍ଶକଙ୍କ ସହିତ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ସହ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଥିବା ଓ ପାଇଥିବା ବିଭିନ୍ନ ଯୋଜନା ସମ୍ପର୍କରେ ପଚାରି ବୁଝିଥିଲେ। ପୂର୍ବର ବିଚ୍ଛିନ୍ନାଞ୍ଚଳ, ଏବେର ସ୍ୱାଭିମାନ ଅଞ୍ଚଳର ବିକାଶ ଧାରା ଏବଂ ସମସ୍ୟା କଥା ବୁଝି ପଚାରି ବୁଝିଥିଲେ। ଦିନେ ଉକ୍ତ ଅଞ୍ଚଳର ବ୍ୟକ୍ତିଗତ ସଚିବ ଆର୍ ଭିନିଲ କ୍ରିଷ୍ଣା ମାଲକାନଗିରି ଜିଲ୍ଲାର ତତ୍କାଳୀନ ପୂର୍ବତନ ଜିଲ୍ଲାପାଳ ଥିବା ସମୟରେ 2011 ମସିହାରେ ପାପରମେଟା ପଞ୍ଚାୟତ ଲାଉଗୁଡ଼ା ପାଖକୁ ଉନ୍ନୟନ କାମ ଦେଖିବାକୁ ଯାଇଥିବା ସମୟରେ ଅପହରଣ କରିନେଇଥିଲେ ମାଓବାଦୀ। ସେତେବେଳେ ଉକ୍ତ ଅଞ୍ଚଳ ସମ୍ପୂର୍ଣ୍ଣ ମାଓ ଇଲାକା ଥିଲା। ଆଜି ତାର ସ୍ଥିତି ବଦଳି ଯାଇଥିବା ଦେଖିବାକୁ ପାଇଥିଲେ। ବହୁତ ବିକାଶ ଆଡ଼କୁ ଆଗେଇ ଚାଲିଥିବା ଦେଖି ଖୁସି ହୋଇଥିଲେ। ଏଥିସହ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରି ବଡ଼ପଡ଼ାକୁ ଆସିଥିଲେ। ମାଲକାନଗିରି ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।